ବାଲେଶ୍ୱର ଜିଲ୍ଲା ନୀଳଗିରି ତହସିଲ ଅଧୀନ ଜଡ଼ିଦା ପଞ୍ଚାୟତରେ ଚନ୍ଦ୍ରପୁରର ରାଜସ୍ୱ ଜାଗାରୁ ଦିନରାତି ଲୁଟ୍ ହେଉଛି ମୋରମ। ମାଫିଆମାନେ ଜେସିବି ଓ ଲୋଡର ସାହାଯ୍ୟରେ ଟ୍ରକ୍ ଓ ଟ୍ରାକ୍ଟରରେ କୋଟି କୋଟି ଟଙ୍କାର ମୋରମ ଚୋରା ଚାଲାଣ କରୁଥିବାର ଅଭିଯୋଗ ହୋଇଛି। ମୋରମ ଲୋଡ୍ ଯୋଗୁଁ ପୋଡ଼ାସୁଲରୁ ଜାମୁଡିହା ପଞ୍ଚାୟତର ବରିପାଳ ଗାଁକୁ ଯାତାୟାତ ରାସ୍ତା ଏବେ ଭୁଶୁଡ଼ିବାକୁ ବସିଲାଣି। ଚନ୍ଦ୍ରପୁର ଲୋକେ ମଧ୍ୟ ସେହି ରାସ୍ତା ଦେଇ ଯିବା ଆସିବା କରନ୍ତି। ସେହି ରାସ୍ତା ଦେଇ ମଲ୍ୟାଣୀ ଏବଂ ବରିପାଳକୁ ଯିବା ପାଇଁ ଭୟ କଲେଣି ଚନ୍ଦ୍ରପୁର ବାସିନ୍ଦା। ମାଫିଆଙ୍କ ପ୍ରାଦୁର୍ଭାବ ଓ ଧମକ ଯୋଗୁଁ ଗାଁ ଲୋକେ ଭୟଭୀତ ହୋଇଥିବା ଅଭିଯୋଗ ହୋଇଛି। ନୀଳଗିରି ତହସିଲଦାର ଓ ସ୍ଥାନୀୟ ପୋଲିସ ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହେଉଛି। ନହେଲେ ଆଗାମୀ ଦିନରେ ଉକ୍ତ ରାସ୍ତାକୁ ମଧ୍ୟ ମୋରମ ମାଫିଆ ଲୁଟି ନେବେ ବୋଲି ଗ୍ରାମବାସୀ କହିଛନ୍ତି। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।